ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିବୃତ୍ତି ପରେ ଘେରିଲା ବିଜେଡି। ଗତକାଲି ଅଶ୍ୱିନୀ ବୈଷ୍ଣବ କହିଥିଲେ, 10 ବର୍ଷରେ ଓଡ଼ିଶାରେ ନିର୍ମାଣ ହୋଇଛି 2046 କିଲୋମିଟର ରେଳପଥ। ଓଡ଼ିଶାରେ ନିର୍ମିତ ରେଳପଥ ମାଲେସିଆର ସମ୍ପୂର୍ଣ୍ଣ ରେଳପଥ ସହିତ ସମାନ ବୋଲି କହିଥିଲେ। ଜନସଂଖ୍ୟା ଏବଂ ଆୟତନ ଦୃଷ୍ଟିରୁ ଓଡ଼ିଶା ମାଲେସିଆ ଠାରୁ ଯଥେଷ୍ଟ ଅଧିକ। ତେଣୁ ରେଳମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇଛନ୍ତି ବୋଲି କହିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ଅମର ପଟ୍ଟନାୟକ। ସେହିପରି ଓଡ଼ିଶାକୁ ମିଳୁଥିବା ବାର୍ଷିକ ଅନୁଦାନ ନେଇ ପ୍ରଶ୍ନ କରିଛନ୍ତି। ପ୍ରତିବର୍ଷ ରେଳବାଇ ଓଡ଼ିଶାରୁ 25,000 କୋଟି ରାଜସ୍ୱ ପାଉଛି, କିନ୍ତୁ ରେଳ ବଜେଟ୍ରେ ଓଡ଼ିଶାକୁ ବାର୍ଷିକ କେତେ ଟଙ୍କା ମିଳୁଛି? ରେଳପଥ ନିର୍ମାଣ ନେଇ ଡିଣ୍ଡିମ ପିଟୁଥିଲେ ମଧ୍ୟ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାମ ସରିବାର ନାଁ ଧରୁନି। 2015ରୁ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ କାମ ଚାଲିଛି, ଏଯାଏଁ କାମ ସରୁନି। ପୂର୍ବରୁ ମଧ୍ୟ ରେଳବାଇରେ ଓଡ଼ିଶାକୁ ଅବହେଳା କରାଯାଉଥିଲା, ଏବେ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ଅବହେଳା କରାଯାଉଛି ବୋଲି କହିଛନ୍ତି ଅମର ପଟ୍ଟନାୟକ।
ମାଲେସିଆରେ କେତିକି କିଲୋମିଟର ଅଛି, ଯଦି ଆପଣ ଓଡ଼ିଶାକୁ ତା ସାଙ୍ଗେ କମ୍ପେୟାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ଦେଖିବେ କି ଓଡ଼ିଶାର ପପୁଲେସନ୍ ମାଲେସିଆରୁ ବେଶୀ। ତେଣୁ ଆପଣ କେଉଁ ମୁହଁରେ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ଦିବାଲୋକରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି? ମାନେ ଦେଖନ୍ତୁ କିଭଳି ଭାବରେ ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ କେଉଁ କେଉଁ ନଜରରେ ସେମାନେ ଦେଖୁଛନ୍ତି, କେଉଁ ଲେନ୍ସରେ ସେମାନେ ଦେଖୁଛନ୍ତି। ଗୋଟିଏ ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଏଇ ଓଡ଼ିଶାବାସୀ ତାଙ୍କୁ ଗୋଟିଏ ଚାନ୍ସ ଦେଲେ, ଡବଲ ଇଞ୍ଜିନ୍ ସରକାର ହେଲା, 20 ଜଣ ଏମ୍ପି ଗଲେ ପାର୍ଲାମେଣ୍ଟକୁ, ତିନି ଜଣ ମନ୍ତ୍ରୀ, କେହି ଏ ବିଷୟରେ କହୁନାହାନ୍ତି। କହିଲା ପରେ ଯଦି କହୁଛନ୍ତି, ତାହେଲେ ତାଙ୍କ କଥା ରହୁନାହିଁ। ଓଡ଼ିଶାବାସୀଙ୍କୁ କେବଳ ଭ୍ରମିତ କରିବା ପାଇଁ ନୂଆ ନୂଆ ଫିଗର ଦିଆଯାଉଛି।
ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ବିଜେଡିର ଅଭିଯୋଗ ପରେ କାଉଣ୍ଟର କରିଛି ବିଜେପି। ବିରୋଧୀ ଓଡ଼ିଶାର ରେଳବାଇ ବିକାଶକୁ ସହିପାରୁନି ବୋଲି ପ୍ରେସମିଟ୍ରେ କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ୟୁପିଏ ସରକାରରେ ଓଡ଼ିଶାକୁ ବାର୍ଷିକ 838 କୋଟି ମିଳୁଥିବା ବେଳେ ମୋଦି ସରକାରରେ ଚଳିତ ବର୍ଷ 10,000 କୋଟିରୁ ଅଧିକ ମିଳିଛି। ପୂର୍ବରୁ ବିଜେଡି ନେତା କହୁଥିଲେ, ପୂର୍ବତଟ ରେଳବାଇରୁ ବାର୍ଷିକ 15,000 କୋଟି ରାଜସ୍ୱ ଆସୁଛି। ଏବେ 25,000 କୋଟି ରାଜସ୍ୱ ଆସୁଥିବା କହୁଛନ୍ତି। ବିଜେଡି ନେତାଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ ବୋଲି ବିଜେପି କହିଛି। ଜନସଂଖ୍ୟା ଆଧାରରେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ଅନୁଦାନ ମିଳୁଛି କହିଛି ବିଜେପି। 2009ରୁ 2014 ମଧ୍ୟରେ ଓଡ଼ିଶାରେ ବର୍ଷକୁ ମାତ୍ର 53 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିଲା। 2014 ପରେ ବର୍ଷକୁ 186 କିଲୋମିଟର ଓଡ଼ିଶାରେ ରେଳ ଲାଇନ୍ କାମ ହେଉଛି ବୋଲି କହିଛନ୍ତି ଅନିଲ ବିଶ୍ୱାଳ।
ୟୁପିଏ ସରକାର ସମୟରେ ଅନ୍ ଆଣ୍ଡ ଆଭରେଜ୍ ବର୍ଷକୁ ମାତ୍ର 838 କୋଟି ଟଙ୍କା ଆସୁଥିଲା। ଏବେ ଯେତେବେଳେ 10,600 କୋଟି ଟଙ୍କା ଆସୁଛି, ବିଜେଡ଼ି ଏବଂ କଂଗ୍ରେସ ଉଭୟ ସୁଦୁ ଓଡ଼ିଆ ଭାଷାରେ କହିଲେ ବାୟା ହେଇଯାଇଛନ୍ତି ଏବଂ ସେମାନେ ଷ୍ଟାଟିଷ୍ଟିକାଲ ଫିଗର କଥା କହୁଥିଲେ। କେତେବେଳେ ଗତ ବର୍ଷ ସେମାନେ କହୁଥିଲେ ଯେ ରେଳରୁ ଓଡ଼ିଶା 15,000 କୋଟି ଟଙ୍କା ନେଉଛି ଓଡ଼ିଶା, ଏବେ କହୁଛନ୍ତି 25,000 କୋଟି। ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ମହାଶୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କ ପାଖରେ ବୋଧହୁଏ ସଠିକ୍ ହିସାବ ଖବର ନାହିଁ, ବାସ୍ତବରେ ଓଡ଼ିଶାକୁ କେତେ ଯାଉଛି ଆଉ କେତେ ଆସୁଛି।
ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ 10,599 କୋଟି ଟଙ୍କା ଅନୁମୋଦନ ହୋଇଛି। ଗତ ବର୍ଷଠାରୁ ଏହା 13 କୋଟି ଟଙ୍କା ଅଧିକ। ଓଡ଼ିଶାର ଶତ ପ୍ରତିଶତ ରେଳପଥର ଇଲେକ୍ଟ୍ରିଫିକେସନ ସରିଛି ବୋଲି ଏହି ବଜେଟ୍ରେ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଗୋବିନ୍ଦ ଓ ସନ୍ଦୀପଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।